ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଜୁଳି ଗ୍ରିଡ୍ ଫେଲ୍ ହୋଇଯିବାରୁ ମୁମ୍ବାଇର ଅଧିକାଂଶ ସହର ଏବେ ଅନ୍ଧାରରେ ରହିଛନ୍ତି। ଖାଲି ସେତିକି ନୁହେଁ, ବିଜୁଳି ସରବରାହ ବନ୍ଦ ହେବା ଯୋଗୁଁ ଟ୍ରେନ୍ ଚଳାଚଳଠାରୁ ଆରମ୍ଭ କରି ଟ୍ରାଫିକ୍ ସିଗ୍ନାଲ ଓ ସିସିଟିଭି ସର୍ଭର ଡାଉନ୍ ହୋଇଯାଇଛି। ମୁମ୍ବାଇରେ ବିଜୁଳି ବିଭ୍ରାଟ କଥାକୁ ବ୍ରିହାନ ମୁମ୍ବାଇ ଇଲେକ୍ଟ୍ରିସିଟି ସପ୍ଲାଏ ଓ ଟ୍ରାନ୍ସପୋର୍ଟ ସ୍ୱୀକାର କରିଛି। ବିଏସ୍ଟି କହିଛି ଯେ ଟାଟା ପକ୍ଷରୁ ସହରକୁ ବିଜୁଳି ଯୋଗାଣ ହୋଇଥାଏ, କିନ୍ତୁ ଟାଟାରୁ ଆସୁଥିବା ବିଜୁଳି ଯୋଗାଣ ଗ୍ରିଡ୍ ଫେଲ୍ ହୋଇଯାଇଛି। ଏହି କାରଣରୁ ଦିନ ୧୦ଟା ପରଠାରୁ ବିଭିନ୍ନ ସ୍ଥାନରେ ବିଜୁଳି ସରବରାହ ବନ୍ଦ ହୋଇଯାଇଛି। Bureau report, News Grid Odia.
Please subscribe our channel News Green Odia and don't forget to press bell icon.